ଥରେ ଏକ ରାଜା ଅନେକ ଗୁଡ଼ିଏ ହାତୀ ରଖିଥିଲେ। ସେ ହାତୀଙ୍କ ମଧ୍ୟରୁ ଗୋଟେ ହାତୀ ଥିଲା ଦେଖିବାକୁ ଖୁବ୍ ବଡ଼ ଆଉ ସୁନ୍ଦର। ରାଜା ସେ ହାତୀକୁ ବହୁତ ଭଲ ପାଉଥିଲେ। ସେ ହାତୀ ପିଠିରେ ବସି ରାଜା ସବୁଆଡ଼େ ବୁଲୁଥିଲେ। ହେଲେ ହଠାତ୍ ଦିନେ ରାଜାଙ୍କ ପ୍ରିୟ ହାତୀଟି ମରିଗଲା। ରାଜା ବହୁତ ଦୁଃଖୀ ହୋଇଗଲେ। ମୋ ପ୍ରିୟ ହାତୀଟି ମରିଯାଇଛି, ଯାଅ ତାକୁ ନେଇ ଏକ ଭଲ ଜାଗାରେ ରଖିଦିଅ। ରାଜାଙ୍କ ଆଦେଶ ଅନୁସାରେ ଲୋକମାନେ ସେ ହାତୀକୁ ଜଙ୍ଗଲ ବାହାରେ ଥିବା ଖୋଲା ପଡ଼ିଆରେ ରଖିଦେଲେ। ସେହି ରାସ୍ତାରେ ଗୋଟେ ବିଲୁଆ ଯାଉଥିଲା। ସେ ଲୁଚିକି ହାତୀକୁ ଦେଖିଲା। ଆରେ ୱାଃ, ଏ ହାତୀ ଏତେ ବଡ଼ ହାତୀ ଥାଉ ଥାଉ ମୁଁ ଆଉ କାହିଁକି ଖାଇବା ଖୋଜିବି? ମତେ ଭାରି ଭୋକ ଲାଗିଲାଣି, ଯାଉଛି ଏ ହାତୀକୁ ଖାଇବି। ମଲା ହାତୀକୁ ଦେଖି ଶିଆଳ ବହୁତ ଖୁସି ହେଇଗଲା। ସେ ହାତୀକୁ ଖାଇବା ଆରମ୍ଭ କଲା। ଶିଆଳ ଏତେ ଭୋକିଲା ଥିଲା ଯେ ହାତୀକୁ ଖାଇ ଖାଇ ସେ ତା ପେଟ ଭିତରେ ପଶିଗଲା। ଏମିତି 2 ଦିନ ବିତିଗଲା। ଶିଆଳ ହାତୀର ପେଟ ଭିତରେ ରହି ଖାଲି ଖାଇ ଚାଲିଲା। ସେ ପେଟ ସୂର୍ଯ୍ୟ ଆଲୋକ ବାଜି ହାତୀର ଚମଡ଼ା ଶୁଖିଗଲା, ତା ପେଟର କଣା ଛୋଟ ହୋଇଗଲା ଆଉ ଶିଆଳ ଖାଇ ଖାଇ ମୋଟା ହୋଇଗଲା। ସେ ହାତୀ ପେଟରୁ ଆଉ ବାହାରି ପାରିଲାନି। ଆରେ ଇଏ କଣ ହେଲା? ହାତୀ ପେଟରେ କଣା ଛୋଟ ହୋଇଗଲା ଆଉ ମୁଁ ମୋଟା ହେଇଗଲି। ଏବେ ମୁଁ ହାତୀ ପେଟରୁ କେମିତି ବାହାରିବି? ମତେ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ଏମିତି ଚିନ୍ତା କରୁ କରୁ ଶିଆଳ ଏକ ଉପାୟ ବାହାର କଲା। ଆରେ ହଁ, ଏ ହାତୀ ପେଟରେ ଯଦି ଘିଅ ମଖାଯିବ, ଏ ହାତୀର ଚମଡ଼ା ନରମ ହେଇଯିବ ଆଉ ମୁଁ ହାତୀ ପେଟରୁ ବାହାରି ଯିବି। ଏମିତି ଚିନ୍ତା କରିବା ସମୟରେ ଶିଆଳ ଦେଖିଲା ସେହି ରାସ୍ତାରେ ଗାଁର ତିନୋଟି ଚାଷୀ ଯାଉଛନ୍ତି। ସେ ସେମାନଙ୍କୁ ବଡ଼ ପାଟିରେ କହିଲା, ଆରେ ଭାଇମାନେ, ମୋ କଥା ଟିକେ ଶୁଣ। ରାଜାଙ୍କ ପାଖକୁ ଯାଇ କୁହ, ମୋ ପେଟରେ ଯଦି 100 କଳସ ଘିଅ ମଖା ହବ, ମୁଁ ପୁଣି ବଞ୍ଚିଯିବି। ଚାଷୀମାନେ ଜାଣିନଥିଲେ ଯେ ଶିଆଳ ହାତୀ ପେଟରେ ଅଛି। ସେମାନେ ଭାବିଲେ ହାତୀ ସେମାନଙ୍କ ସହ କଥା ହେଉଛି। ସେମାନେ ଆଶ୍ଚର୍ଯ୍ୟ ହେଇ ନିଜ ନିଜ ଭିତରେ କଥା ହେଲେ, ଆରେ ହଁ, ଶୁଣିଲୁ ହାତୀ ଆମକୁ କଣ କହିଲା? ହଁ ହଁ, ମୁଁ ବି ଶୁଣିଲି। ଶୀଘ୍ର ଚାଲ ରାଜାଙ୍କୁ କହିବା। ରାଜା ମହାଶୟ, ଆଜି ଆମେ କାମ ସାରି ଫେରିବା ବାଟରେ ଆପଣଙ୍କ ପ୍ରିୟ ହାତୀ ଆମକୁ କହିଲା ତା ପେଟରେ ଯଦି 100 କଳସ ଘିଅ ମଖାଯିବ, ସେ ପୁଣି ବଞ୍ଚି ଉଠିବ। ଏମିତି ଶୁଣି ରାଜା ପୁରା ଖୁସି ହୋଇଗଲେ। ତାଙ୍କ ଖୁସି କହିଲେ ନ ସରେ। ସମସ୍ତଙ୍କୁ କହିଲେ, କଣ ହେଲା, ମୋ ପ୍ରିୟ ହାତୀ ପୁଣି ବଞ୍ଚି ଉଠିବ? ତା ପାଇଁ 100 କଳସ କଣ, 1000 କଳସ ଘିଅ ମାଖିଦେବ। ଯାଅ ମନ୍ତ୍ରୀ, ଶୀଘ୍ର ଯାଅ, 1000 କଳସ ଘିଅ ନେଇ ମୋ ପ୍ରିୟ ହାତୀ ପେଟରେ ମଖାଅ। ରାଜାଙ୍କ ଆଦେଶ ଅନୁସାରେ 1000 କଳସ ଘିଅ ନେଇ ରାଜାଙ୍କ ଲୋକମାନେ ହାତୀକୁ ଘିଅ ମଖେଇଲେ। ଏମିତି 7 ଦିନ ଚାଲିଗଲା। 7 ଦିନ ଧରି ବିତିଗଲା ପରେ ଲଗାତାର ଲୋକମାନେ ହାତୀକୁ ଘିଅ ମଖେଇଲେ। ଦିନେ ଶିଆଳ ଦେଖିଲା ହାତୀ ପେଟର କଣା ଟିକେ ବଡ଼ ହେଇଯାଇଛି, ଏବେ ସେ ହାତୀ ପେଟରୁ ବାହାରି ପାରିବ। ଶିଆଳ ପୁଣି ଏକ ଉପାୟ ଚିନ୍ତା କଲା ଆଉ ସେଠାରେ ଥିବା ଲୋକମାନଙ୍କୁ କହିଲା, ଆରେ ଭାଇମାନେ ଶୁଣ, ଏବେ ମୁଁ ଉଠିବି, ତମେମାନେ ଦୂରକୁ ଚାଲିଯାଅ। ଯଦି ମୋ ମୁଣ୍ଡ ବୁଲେଇବ ମୁଁ ତମମାନଙ୍କ ଉପରେ ପଡ଼ିଯିବି। ଶୀଘ୍ର ଏଠୁ ପଳାଅ, ଯେମିତି ତମମାନଙ୍କର କିଛି କ୍ଷତି ହେବନି। ସେଠାରେ ଥିବା ଲୋକମାନେ ଏ କଥା ଶୁଣି ହାତୀ କହୁଛି ବୋଲି ଭାବି ସେମାନେ ଭୟରେ ଏପଟ ସେପଟ ହୋଇ ଦୌଡ଼ିଲେ। ଦେଖୁ ଦେଖୁ କିଛି ସମୟରେ ହିଁ ସବୁ ଲୋକ ସେ ଜାଗା ଛାଡ଼ି ବହୁ ଦୂରକୁ ଚାଲିଗଲେ। ସେହି ସୁଯୋଗରେ ସେ ଦୁଷ୍ଟ ଶିଆଳ ଶୀଘ୍ର ହାତୀ ପେଟରୁ ବାହାରି ଜଙ୍ଗଲ ଭିତରକୁ ଚାଲିଗଲା।